ବି
ଜି ପ୍ଲାଷ୍ଟର ମନା କଲେ ସେମାନେ ଯିବେନି।
ନାଇଁ, ଦେଖନ୍ତୁ ସେ ଗଛ ଉପରେ।
ଆମେ
ବାହାର ରଖିଲେ ମଜା ହେଇଥାନ୍ତା। କାହା ଘର ଏଇଟା? ସେଠି ବସନ୍ତ।
ହଁ।
ଇଏ ବାହାର ରଖିଲେ ମଜା ହେଇଥାନ୍ତା।
ହୁଁ।
କାହା ଘର ଏଇଟା? ସେଠି ବସନ୍ତ।
ମୋ ନାଁ ବରୁଣ ରାव ସାର୍। କାଲି ସନ୍ଧ୍ୟା 5ଟାରେ ପବନ ବର୍ଷା ଆସିକିନା ଘର ଫର ସବୁ ଉଡ଼େଇ ନେଇଥିଲା। ଆମେ ଘର ଭିତରେ ଥିଲୁ ସବୁ ଡର ପାଖରେ, କିଛି ବୁଝିପାରିଲୁନି କ'ଣ କରିବି ସାର୍। ଜୀବନ ଭୟରେ ଆମେ ଅଲଗା ଲୋକ ଘରକୁ ଯାଇଥିଲୁ, ଦୌଡ଼ିକିରି ଗଲୁ ସାର୍। ଆସିକିରି ଦେଖିଲୁ ଆମ ଖାଇବା ଜିନିଷ କିଛି ନଥିଲା, ସବୁ ଓଦା ହେଇଗଲା, ପାଣି ବର୍ଷା ମାଟି ସବୁ ହେଇଯାଇଛି ସାର୍। କ'ଣ କରିବୁ? ଲୋକ ପାଖରେ ଟିକେ ଆମେ ସାହାଯ୍ୟ ମାଗିକିନା ଲୋକ ଘରରେ ଟିକେ ଅଛୁ ଆମେ। ଟିକେ ଆମକୁ ଟିକେ ଯଦି ଜଲ୍ଦି ଟିକେ ସାହାଯ୍ୟ ହେଇଥାନ୍ତା, ଏଠା ସରକାର ପାଖରେ ମିନତି କରୁଛି, ସେଟା ଆମକୁ ରହିବା ଟିକେ ଭଲ ହେଇଥାନ୍ତା ସାର୍।
10ରୁ 15 ଘର ଯାକ ଭାଙ୍ଗି ଯାଇଛି। ଆମ ବହୁତ ଅବସ୍ଥା ଖରାପ ହେଇଛି ପାଣି ପବନକୁ। ଘରର ଛାତ ବି ନାଇଁ ଉଡ଼ି ଯାଇଛି। ତାଙ୍କୁ ଖାଇବା ପିଇବା ସାମାନ ଫାମାନ ସବୁ ନଷ୍ଟ ହେଇଯାଇଛି, ରହିବା ଫାଇବା ସାମାନ ଫାମାନ ନଷ୍ଟ ହେଇଯାଇଛି। ଆମ ଗାଁବାସୀମାନ ତାଙ୍କୁ ଟିକେ ଖାଇବା ଫାଇବା ବ୍ୟବସ୍ଥା କରିଦେଉଛି ଆଜି। କାଲି ତ ରାତି ହେଇଯାଇଥିଲା, କିଛି କରି ହେଲା ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ, ତାଙ୍କର କିଛି ଯଦି ଟିକେ ବ୍ୟବସ୍ଥା କରିଥାନ୍ତା ତାହେଲେ ତାଙ୍କେ ଟିକେ ଭଲ ହେଇଥାନ୍ତା ତାଙ୍କ। ଆରେ ନିଆଁ କମ୍ କାଟ ନା କି তোর নম্বর লাগবে না?